କୁହାମୁଣ୍ଡା କପିଳାରୁ ଏକ ନମ୍ବର ସେ ରହିବେ।
ଆଜ୍ଞା, ବଢ଼େଇ ନାହାନ୍ତି, କହିଦେଇ ବଢ଼େଇ ବଢ଼େଇ ଆଜ୍ଞା, କଥା ଦେଇଛନ୍ତି, କଥା ବି ରଖିନାହାନ୍ତି ଆଜ୍ଞା ବର୍ତ୍ତମାନ।
ସମସ୍ୟା ଚାଷୀମାନଙ୍କର ବହୁତ ଅନେକ ସମସ୍ୟା ଅଛି, ଯାହାକି ଉପା ସରକାର ଟାଇମ୍ରେ ଯେତେବେଳେ ସେଥିରେ କେନ୍ଦ୍ର ସରକାର ଯେତିକି ଯାହା ସୁବିଧା ଦେଉଥିଲା, ବର୍ତ୍ତମାନ ଏଠି ଯେଉଁ ବିଜେପି ଶାସନ ଚାଲିଛି କେନ୍ଦ୍ରର ଅବହେଳା ବହୁତ ଅଛି। ତାଙ୍କ ବିଷୟରେ କହିଲେ ବୋଧେ ହିସାବରେ ଖାତାରେ ପେନ୍ରେ କାଗଜ କଲମ ରହିବନି। ସେଟା ଚାଷୀ ଯଦି ବିହନଟିଏ କିଣିବାକୁ ଗଲାବେଳକୁ ବିହନ ଯଦି 10 କିଲୋକୁ ଆମେ 1500 ଟଙ୍କାରେ କିଣୁଛେ, ସାର କୁଇଣ୍ଟାଲକୁ ଆମେ 2800 ଟଙ୍କା କିଣାଯାଉଛି। ଯାହାକି ଧାନ କୁଇଣ୍ଟାଲଟେ ଆମେ ଯଦି ବିକ୍ରି କରିବୁ 2000 ଟଙ୍କାରେ, କିନ୍ତୁ ସାର କିଣିବୁ 2800 ଟଙ୍କାରେ। ଏ ହେଉଛି ଚାଷୀ ମାରଣା ରାଜନୀତି। ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ ଆସିଲା ଟାଇମ୍ରେ ସରକାର ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲେ ଉପା ସରକାର ପରେ ପରେ, ସେମାନେ କହିଥିଲେ ଆମେ ଚାଷୀଙ୍କ ପାଇଁ ସବୁ କିଛି କରିବୁ। ଆମେ ଆଜି ପ୍ରମାଣ ଦେବୁ, ଚାଷୀଙ୍କ ପାଇଁ କେହି କାନ୍ଦୁନାହାନ୍ତି। ଇଏ ତ ପୁରା ଚାଷୀ ମରିଗଲାନ୍ତି। ଆଛେ ଦିନେ କ'ଣ ଇଏ ତ ଚାଷୀ ତ ମରିଗଲାଣି ଟୋଟାଲି। ଯଦି ଠିକ୍ ଟାଇମ୍ରେ କୀଟନାଶକ ଠିକ୍ ପଇସାରେ ଲୋକମାନଙ୍କୁ ମିଳନ୍ତା, ମୋଦି ହିଁ ପ୍ରଥମ ଦାୟୀ, ଯେଉଁ ଆଛା ଦିନେ କହିଥିଲେ ଯେ ମୁଁ ଆସିଲେ ଚାଷୀଙ୍କ ପାଇଁ ଇୟା କରିବି, ଅମୁକ ପାଇଁ ଇୟା କରିବି, ତାର ସବୁ ବିଲୁପ୍ତ ହେଇଛି, କିଛି ବି ହେଇନାହିଁ। ମୋଦି ସରକାର ସମ୍ପୂର୍ଣ୍ଣ ଦାୟୀ। କୁହାମୁଣ୍ଡା କପିଳାରୁ ଏକ ନମ୍ବର ସେ ରହିବେ।
ସମସ୍ୟା ଧାନ ଆଜ୍ଞା, ବର୍ତ୍ତମାନ ଚାଷୀ ତ ଆଜ୍ଞା ହଇରାଣ ଆଜ୍ଞା। ବର୍ତ୍ତମାନ ଧାନ ରେଟ୍ ଆଜ୍ଞା ବର୍ତ୍ତମାନ ନାହିଁ ଆଜ୍ଞା, ନାହିଁ ଆଜ୍ଞା। ବଢ଼େଇ ନାହାନ୍ତି, କହିଦେଇ ବଢ଼େଇ ବଢ଼େଇ ଆଜ୍ଞା, କଥା ଦେଇଛନ୍ତି, କଥା ବି ରଖିନାହାନ୍ତି ଆଜ୍ଞା ବର୍ତ୍ତମାନ।